ମଧୁସ୍ମିତା ବିଶ୍ୱାଳ, ବାଙ୍କିରୁ ଆସିଛି। ପୂର୍ବରୁ ବି ଥରେ ଆସିଥିଲି। ମୋର ଛୋଟବେଳର ପ୍ରଥମ ଅନୁଭୂତି ମୁଁ କହିଥିଲି। ବର୍ତ୍ତମାନର ମୋର ଅନୁଭୂତି ହେଲା, ମାନେ ଆମ ମାନେ ଏମିତି ଗୋଟେ ଘରର ପରିସ୍ଥିତି, ଶ୍ୱଶୁରଙ୍କ ଦେହ ଖରାପ, ସ୍ୱାମୀଙ୍କର, ପିଲା ଛୁଆ, ଏମିତିକି ମୋର ସମସ୍ତଙ୍କର ଦେହ ଖରାପ, ଦେହ ଖରାପ, ମାନେ ସେଥିରେ ଅର୍ଥ ଅଭାବ, ଦେହ ଖରାପ। କେମିତି ଭଗବାନ କେମିତି କୁଆଡ଼ୁ କ'ଣ ଏମିତି ହେଇକି ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ କୃପା, ମୁଁ ଖାଲି ବିକଳ ହେଇକି ଠାକୁରଙ୍କୁ ଡାକିବା ଛଡ଼ା ମୋ ପାଖେ ଆଉ କିଛି ଉପାୟ ନଥାଏ। ଭଗବାନ ଖାଲି ସେ ବିପଦରୁ ଆମକୁ, ବହୁତ ବଡ଼ ବଡ଼ ବିପଦରୁ ଆମକୁ ରକ୍ଷା କରିଛନ୍ତି। ଏବେ ବି ସୁଦ୍ଧା ଆମ ସହିତ ଅଛନ୍ତି। ଆଉ ଏବେ ରିସେଣ୍ଟ ଗୋଟେ ଛୋଟ ଅନୁଭୂତି ମୋର ଗୋଟେ ଟ୍ୟୁମର୍, ଏମିତି ଗାଇନିଂ ପ୍ରୋବ୍ଲେମ୍ ଥିଲା, ବହୁତ ମାନେ ଏମିତି ଅସୁବିଧା ହୁଏ। ମେଡ଼ିକାଲରେ ଟ୍ରିଟମେଣ୍ଟ କଲାବେଳକୁ ମୋର ଗୋଟେ ଟ୍ୟୁମର୍ ପୂର୍ବରୁ ଗୋଟେ ଥିଲା, ବର୍ତ୍ତମାନ ପୁଣି ଆଉ ଗୋଟେ, ମାନେ ଦୁଇଟା। ତ ସେଦିନ କ'ଣ ହେଲା, ମୁଁ ଆମର ବାଙ୍କିରେ ଗୋଟେ ବିଲିପଡ଼ା ଭଗବତ ଗୋସାଇଁ ମାନେ ବିଷ୍ଣୁଙ୍କର ମନ୍ଦିର ଅଛି। ମାଘ ମାସ ପୂର୍ଣ୍ଣିମା ଦିନ ତାଙ୍କର ସେଇଟା କଳସ ପୂର୍ଣ୍ଣାହୁତି ହୁଏ। ତ ମୁଁ ଯେହେତୁ ମେଡ଼ିକାଲ ଯାଇଥିଲି, ମୁଁ ସେଦିନ ସେ ମନ୍ଦିରକୁ ଯାଇପାରିନଥିଲି। ତ ତା ପରଦିନ ସେଦିନ ମୁଁ କ'ଣ କଲି ନା, ଆମ ଘରେ ଥାଇକି ଠାକୁରଙ୍କୁ ମୁଁ ଡାକିଥିଲି। ମୋ ମାଆ କହିଥିଲେ କି ଯା ଆଉ ସେ ଠାକୁରଙ୍କୁ ଡାକିକି ତୁ ଯା, ଦେଖିବୁ ତୋର ଅଳ୍ପକେ କିଛି ଗୋଟେ କ'ଣ ହେଇକି ଆଇଦର ଅଳ୍ପକେ ତୁ ଦେଖିବୁ ପାରି ହେଇଯିବୁ। ତ ସତକୁ ସତ କ'ଣ ହେଲା ନା, ମୁଁ ଯେତେବେଳେ ମେଡ଼ିକାଲ ଗଲି, ମୋତେ କହିଲେ ମୋର ହିଷ୍ଟ୍ରୋସ୍କୋପି ହେବ ବୋଲି କହିଥିଲେ। ତା ସହିତ ହିଷ୍ଟ୍ରୋସ୍କୋପି ସହିତ ମୋତେ କହିଥିଲେ, ଯଦି at a time tumour remove ହେବାର ଥିବ ତାହେଲେ ଆମେ ରିମୁଭ୍ କରିଦେବୁ, ନହେଲେ ଅପରେସନ୍ ହେବ, ଏଇଆ କହିଥିଲେ। କିନ୍ତୁ ଭଗବାନଙ୍କୁ ଡାକିକି ଯେହେତୁ ଯାଇଥିଲି, ଇଆଡ଼େ ବି ବହୁତ ସମସ୍ତଙ୍କ ଶରୀର ଯେହେତୁ ଖରାପ, ଘରର ଅର୍ଥ ଅଭାବ ବି ବହୁତ ମାନେ ସାଂଘାତିକ ଆସିଲାଣି। ସ୍ୱାମୀ ଗୋଟିଏ ଜଣେ, ଆଉ ତାଙ୍କ ଉପରେ ସବୁତକ ପ୍ରେସର୍। ତ ଭଗବାନଙ୍କ ଇଏରୁ ମୁଁ କ'ଣ କଲି ନା, ହିଷ୍ଟ୍ରୋସ୍କୋପି ହେଲା ସତ, କିନ୍ତୁ ସେ ହିଷ୍ଟ୍ରୋସ୍କୋପି ସହିତ ମୋ ଟ୍ୟୁମର୍ଟାକୁ ସେ ରିମୁଭ୍ କରିଦେଲେ। ମାନେ ଯେଉଁଠି 50-60 ହଜାର ଖର୍ଚ୍ଚ ହେବା କଥା, ସେଠି 5-6 ହଜାରରେ ଖର୍ଚ୍ଚ ହେଲା। ମୋ ଟ୍ୟୁମର୍ଟା ସେଇଦିନ ସେ ରିମୁଭ୍, ମାନେ ଛୋଟଟେ ଯେହେତୁ ହେଇଥିଲା, ରିମୁଭ୍ ହେଇଗଲା। ଆଉ ଏବେ ଦେହ ଭଲ ଅଛି, ସ୍ୱାମୀଙ୍କ ଦେହ ବି ଭଲ ଅଛି। ଆଉ ଶ୍ୱଶୁରଙ୍କର ତ କ୍ୟାନ୍ସର। ଆଉ ଭଗବାନଙ୍କୁ ଖାଲି ଡାକୁଛି ତାଙ୍କୁ ମାନେ ଭଲ ସୁସ୍ଥ ରଖନ୍ତୁ। ଏଇସବୁ ଅସୁବିଧା, ଘରର ସବୁ ପ୍ରକାର ଏମିତି ଅସୁବିଧାରେ। ହଁ, ନିହାତି ସବୁଦିନ ମୁଁ ଦେଖେ, ପିଲାମାନଙ୍କର ଦେଖେ। ମୋ ପୁଅର ଦେହ ବି ବହୁତ ଖରାପ ଥିଲା, ମଝିରେ ଆସିପାରିନଥିଲି। ଏବେ ପୁଅକୁ ନେଇକି ଆସିଛି। ଆଉ ବହୁତ ଦିନ ହେଲା ଆସିନଥିଲି, 6-7 ମାସ ହେବ ଆସିନଥିଲି। ପୁଅର ଟିକେ ନିମୋନିଆ ହେଇଯାଇଥିଲା ଆଉ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା ବୋଲି ଥଣ୍ଡା ପଡ଼ିଥିଲା, ମୁଁ ସେଥିପାଇଁ ଆସେନି, ଆଜି ଆସିଛି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।